କେନ୍ଦ୍ରାପଡ଼ା ରାଜକନିକା ଝାରକଟା ଗାଁରେ ବୃଦ୍ଧ ଦମ୍ପତିଙ୍କ ସନ୍ଦେହଜନକ ମୃତ୍ୟୁ। ଗୁହାଳ ଘରୁ ସ୍ୱାମୀ ସ୍ତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ୍ୟୁର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆତ୍ମହତ୍ୟା କି ହତ୍ୟା ତାହା ଏବେ ବି ସନ୍ଦେହ ଘେରରେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ତ ବର୍ତ୍ତମାନ ତ ତଦନ୍ତ ଚାଲିଛି, ଆମେ ତ ସଠିକ୍ କଥା କହିପାରିବୁନି। ମୃତ୍ୟୁର କାରଣ ଆମେ ପୋଷ୍ଟମର୍ଟମ୍ ପାଇଁ ପଠେଇବୁ। ପୋଷ୍ଟମର୍ଟମ୍ ପରେ ସଠିକ୍ କାରଣ ଜଣାପଡ଼ିବ। ତାର ପାରିପାର୍ଶ୍ୱିକ କାରଣ ଜଣାଉଛି। ସେଠି ତ ମାନେ ଏଇ ଯେଉଁ ସିମେଣ୍ଟର ଗୋଟେ ଜରି ବାହାରିଲା ଆଉ ଗୋଟେ ତାଟିଆ ବାହାରିଲା, ତାହେଲେ ତାର କାରଣ, ସଠିକ୍ କାରଣଟା ଆଫ୍ଟର ପୋଷ୍ଟମର୍ଟମ୍ ଜଣାପଡ଼ିବ।
ପାଖ ପଡ଼ୋଶୀ ଯାଇ କହିଲେ ତମ ଯା ଦେଢ଼ଶୁର ମରିକି ପଡ଼ିଛନ୍ତି ବୋଲି। ଆମେ ଦୌଡ଼ିକି ଆସିଥିଲୁ, ଏତିକି ଜାଣିଛୁ। ଆଉ ଆସି ଦେଖିଲା ବେଳକୁ ତ ମରିକି ପଡ଼ିଛନ୍ତି। କ'ଣ ପାଇଁ ଆମେ ଘର କରି ତାଙ୍କର କ'ଣ ପାଇଁ ଲାଗିଛନ୍ତି, ମୋ ବାପ ପୁଅ ବିଷୟରେ ଆମେ ଜାଣିନୁ।
କଥା କହିବା ପାଇଁ ଆସିଲି, କାରଣ ଜଣକୁ 3000 ଟଙ୍କା ଦେଲା ପରେ ମୁଁ ଆସିଲି, ମୋ ପାଖରେ କେଉଁଠି ପଇସା ଆସିବ, ଜମି ବିକିକି ଦେଇଦେ। ତାପରେ ସେ ମୁଁ ବି ପାଟି କରିଛି, ବାବା ବି ପାଟି କଲେ। କଲା ପରେ ମୁଁ ଗଲି, କହିଲି ଆମେ ଯେଉଁଦିନ ଡାକିବୁ ସେ ଦାଦା ହେରିକା ସମସ୍ତେ ସେଇଦିନ ଆସିବ, କମ୍ପ୍ରମାଇଜ୍ କରିବୁ, ବାସ୍ ଏତିକିରେ ମୁଁ ଯାଇଛି କାଲି। ତାପରେ ସକାଳୁ ଶୁଣିଲି, ମୁଁ ତ ଆଳିରେ ରହୁଛି, ସକାଳୁ ଶୁଣିଲି ଯେ ବାପା ଏକ୍ସପାୟାର କରିଯାଇଛନ୍ତି ବୋଲି, ବାପା ମା ଦୁଇ ଜଣ ସୁଇସାଇଡ଼୍ କରିଛନ୍ତି।